ସରକାରୀ ଆଇଟିଆଇରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ। ସରକାରୀ ଆଇଟିଆଇ ରାଉରକେଲାଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ସହ ରାଜ୍ୟସ୍ତରୀୟ ଫେଷ୍ଟରେ ଛାତ୍ରଛାତ୍ରୀଙ୍କ କୃତିତ୍ୱ ପାଇଁ ସେମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଆଇଟିଆଇର ଅଧ୍ୟକ୍ଷ ଇଞ୍ଜିନିୟର ଡମାନ ସୋରେନଙ୍କ ପୌରୋହିତ୍ୟ ଓ କୁନମୁନ ବେହେରା, ପ୍ରଦୀପ କୁମାର ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଜେଲ ସୁପରିଟେଣ୍ଡେଣ୍ଟ ଜୀବନ ସିଂ ମୁଣ୍ଡା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସମାଜସେବୀ ଦୀପ୍ତିମୟୀ ସୁନ୍ଦରାୟ, ଲୀନା ତ୍ରିପାଠୀ, ଶ୍ରଦ୍ଧା ପରିଡ଼ା, ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଓ ଆଇଟିଆଇର ଉପସଭାପତି ଉତ୍ତମ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ ଆନ୍ତର୍ଜାତିକ ମହିଳା ଦିବସର ଆଭିମୁଖ୍ୟ ଓ ସଶକ୍ତିକରଣ ସମ୍ପର୍କରେ ବ୍ୟାପକ ଆଲୋଚନା କରିଥିଲେ। ଏହା ସହ ଶିକ୍ଷା ଓ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ ତଥା ସେଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 6 ଓ 7 ତାରିଖରେ କଟକରେ ହୋଇଥିବା ରାଜ୍ୟସ୍ତରୀୟ ଆଇଟିଆଇ ଫେଷ୍ଟ 2024-25ରେ ରାଉରକେଲା ସରକାରୀ ଆଇଟିଆଇର 155 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ କବାଡ଼ି, volleyball, football, kho kho, badminton, cricket, drama, mono act, mimicry, ବକ୍ତୃତା, ସାଧାରଣ ଜ୍ଞାନ, ବିଭିନ୍ନ ନୃତ୍ୟରେ ଅଂଶଗ୍ରହଣ କରି ସୁନ୍ଦରଗଡ଼ ଜୋନ୍କୁ ଚମ୍ପିଆନ କରାଇଥିଲେ। ଏଥିପାଇଁ ଚମ୍ପିଆନ କପ୍ ସହ ବିଭିନ୍ନ ପୁରସ୍କାର ଜିତି ରାଉରକେଲା ସରକାରୀ ଆଇଟିଆଇକୁ ଗର୍ବିତ କରାଇଥିଲେ। ଏଥିପାଇଁ ଇନଷ୍ଟିଚ୍ୟୁଟ୍ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀ ସୋରେନ ସମସ୍ତ ଛାତ୍ରଛାତ୍ରୀ, ପ୍ରଶିକ୍ଷିକା, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଶେଷରେ ଏହି ଅବସରରେ ଅତିଥିମାନେ ସମସ୍ତଙ୍କୁ ଅବିର ଲଗାଇ ହୋଲି ପାଳନ ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ପରିଚୟ ସହ କାର୍ଯ୍ୟକ୍ରମ ସମ୍ପର୍କରେ।
Good afternoon, everyone. UK Patnaik, Vice Principal, Government ITI Rourkela. ଆଜି ଆମର ଗୋଟେ ସେଲିବ୍ରେସନ୍ ଥିଲା, ଯେଉଁଟାକି ଚମ୍ପିଆନ୍ସ ଆମର ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାଉରକେଲାର ପିଲାମାନେ ସବୁ ଯାଇଥିଲେ ଷ୍ଟେଟ୍ ଲେଭେଲ୍ ITI fest attend କରିବା ପାଇଁ ଏବଂ ସବୁ ଚମ୍ପିଆନ୍ସ ଟ୍ରଫି ଧରିକି ଆସିଛନ୍ତି, ଯେଉଁଟାକି ରାଉରକେଲା ଅଲ୍ ଓଡ଼ିଶାର ମାନେ ଯେତେ ଆପଣଙ୍କର ITI ଫେଷ୍ଟ ମିନ୍ସ 72ଟା ITI ମଧ୍ୟରେ ଆମର ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାଉରକେଲା ଆପଣଙ୍କର ଚମ୍ପିଅନସିପ୍ ଫେରିଛି ଏବଂ ସେ ଚମ୍ପିଅନସିପ୍ ଆଣିଥିଲା। ତେଣୁ ସେମାନଙ୍କୁ ସବୁ ଆମେ ଜଷ୍ଟ welcome କରିବାର ଗୋଟେ ସେରିମନି ଥିଲା। ତେଣୁ ପ୍ରତ୍ୟେକ ପାର୍ଟିସିପେଣ୍ଟ ଯେମିତି ସେମାନେ ମୋଟିଭେଟ୍ ହେବେ ଯେ ଫର୍ଦର ତାଙ୍କ ମାଧ୍ୟମରେ ଅନ୍ୟାନ୍ୟ ଆମର ଷ୍ଟୁଡେଣ୍ଟମାନେ ବି ମୋଟିଭେଟ୍ ହେବେ ଯେ କି ନେକ୍ସଟ ଇୟର୍ ପ୍ଲସ୍ ନେକ୍ସଟ ଇୟର୍ ଆମେ ଯେମିତି ଆହୁରି ଏଇଭଳିଆ ଆମେ ଟ୍ରଫି ଆମ ଇନଷ୍ଟିଚ୍ୟୁଟ୍କୁ ଆମେ ନେଇ ଆଣିପାରିବୁ। ତ ଏଇଟା ଗୋଟେ ବହୁତ ବଡ଼ ଭଲ ମୋମେଣ୍ଟ ଥିଲା। ଆଉ ଗଭର୍ଣ୍ଣମେଣ୍ଟ ରାଉରକେଲା 2019 ମଧ୍ୟ ଆପଣଙ୍କର ଟପ୍ ହେଇଥିଲା, ଯେଉଁଟାକି ଫାର୍ଷ୍ଟ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ଡାଇରେକ୍ସନରେ ଆମର ଏଇଟା ଷ୍ଟାର୍ଟ ହେଇଥିଲା 2019ରେ। ସେ ସମୟରେ ମଧ୍ୟ ଆମେ ଟପର୍ ହେଇଥିଲୁ, ଅଲ୍ ଓଡ଼ିଶା ଟପର୍। ଆଜି ବି ଆମେ ଅଲ୍ ଓଡ଼ିଶା ଟପର୍ ହେଇଛୁ। ଅନଫର୍ଚୁନେଟଲି ଲାଷ୍ଟ 2 ବର୍ଷ ଆମେ ହେଇପାରିନଥିଲୁ, ତଥାପି ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟରେ ରହିଥିଲୁ। ତ ଯାହା ହଉ, ଏଇଟା ଗୋଟେ ବହୁତ ହାପି ମୋମେଣ୍ଟ ଆଣ୍ଡ ମୁଁ ଏଇ ଆପଣଙ୍କର ମିଡ଼ିଆ ମାଧ୍ୟମରେ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ୱାନ୍ସ ଏଗେନ୍ କଂଗ୍ରାଚୁଲେସନ୍ ଜଣେଇବି ଏବଂ ତାଙ୍କୁ ଅନୁରୋଧ କରିବି ଯେ ସେମ୍ ଜିନିଷ ସେମାନେ କଣ୍ଟିନ୍ୟୁ କରିବେ, ଯେ କି ଖେଳ କସରତରେ ଏମିତି କଣ୍ଟିନ୍ୟୁ କରିବେ ଯେ କି ଅଲ୍ ଓଡ଼ିଶା ଟପର୍ ହେବା ପାଇଁ ନେକ୍ସଟ ଇୟର୍ ସବୁବେଳେ କରିବେ ଏବଂ ଆମ ଇନଷ୍ଟିଚ୍ୟୁଟ୍କୁ ଏଇଭଳିଆ ଟ୍ରଫି ଆଣିବେ। ତା ସହିତ ସେମାନେ ପଢ଼ାରେ ବି ବିଶେଷ ଧ୍ୟାନ ଦେବେ, ଯେମିତି all Odisha and all India topper ହେଇପାରିବେ। Thank you all, thank you very much.
Sir, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ଡମାନ ସୋରେନ, ଅଧ୍ୟକ୍ଷ, ଶିଳ୍ପ ତାଲିମ ଅନୁଷ୍ଠାନ, ରାଉରକେଲା। ଆଜିର କାର୍ଯ୍ୟକ୍ରମ ଥିଲା ଚାମ୍ପିୟନ ଟ୍ରଫି ସେଲିବ୍ରେସନ୍ ଆଉ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ। ଏଥିରେ ଆମର ତିନିଟା ଲେଭେଲରେ ଖେଳ ହେଇଥିଲା, ଗୋଟେ ଇନଷ୍ଟିଚ୍ୟୁଟ୍ ଲେଭେଲ୍, ଜୋନାଲ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲ୍। ତ ଆମର ଜୋନାଲ ଲେଭେଲରେ ଯେଉଁ ପିଲାମାନେ ୱିନ୍ ବିଭିନ୍ନ ଖେଳରେ ଆଉ କଲଚରାଲ ପ୍ରୋଗ୍ରାମରେ ୱିନ୍ ହେଇଥିଲେ, ସେମାନେ ଷ୍ଟେଟ୍ ଲେଭେଲ୍ ଖେଳିବାକୁ କଟକ ଯାଇଥିଲେ। ସେଥିରେ 23ଟା ଇଭେଣ୍ଟରେ ସେମାନେ ୱିନ୍ ହେଇକି ଅଲ୍ ଓଡ଼ିଶା ଫେଷ୍ଟ, ଆମର ଷ୍ଟେଟ୍ ଫେଷ୍ଟରୁ ଚାମ୍ପିୟନ ଟ୍ରଫି ଧରିକି ଆସିଥିଲେ। ସେଥିପାଇଁ ଏଇ ସେଲିବ୍ରେସନ୍ ହେଲା। ସେଥିରେ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ତିନି ଜଣ ମ୍ୟାଡ଼ାମକୁ ସମ୍ମାନୀୟ ଅତିଥି ରୂପେ ଡକା ହେଇଥିଲା। ସେଥିରେ ଆମର ସମ୍ମାନୀୟ ଲୀନା ତ୍ରିପାଠୀ ମ୍ୟାଡ଼ାମ, ସେ ଜେନେରାଲ ସେକ୍ରେଟାରୀ ଓମେନ୍ ଫାଉଣ୍ଡେସନ୍, ତା ସହିତ ଦୀପ୍ତିମୟୀ ସୁନ୍ଦରାୟ ମ୍ୟାଡ଼ାମ, ପ୍ରେସିଡେଣ୍ଟ, ଓମେନ୍ ଫାଉଣ୍ଡେସନ୍ ରାଉରକେଲା, ତା ସହିତ ଆମର CSR head IBGL ଟ୍ରେନିଂ ସେଣ୍ଟରରୁ ଆସିଥିଲେ। ସେ ପିଲାମାନଙ୍କୁ ତାଙ୍କର ସଫଳତା ପାଇଁ ଆମେ କିମାନେ ଆଗକୁ ଯେମିତି ତାଙ୍କର ବିଭିନ୍ନ ଏଇ ଖେଳ ସହିତ ଯେମିତି ପାଠ ପଢ଼ାରେ ମଧ୍ୟ ସଫଳତା ଆଣିବେ, ସେଥିପାଇଁ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତା ସହିତ କାର୍ଯ୍ୟକ୍ରମ ଶେଷରେ କିଛି ସାଂସ୍କୃତିକ କାର୍ଯ୍ୟ ସମେତ ଆଡ଼ଭାନ୍ସ ହୋଲିର ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା। ଧନ୍ୟବାଦ।
ଧନ୍ୟବାଦ ସାର୍। ପରିଚୟ ଆଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଜୀବନ ସିଂ ମୁଣ୍ଡା, ସୁପରିଟେଣ୍ଡେଣ୍ଟ ସ୍ପେଶାଲ ରାଉରକେଲା। ଆଜି ଆଇଟିଆଇ ଫେଷ୍ଟ 2024 ଯେଉଁ ଅଲ୍ ଓଡ଼ିଶା ଲେଭେଲରେ ଆମ ଆଇଟିଆଇର ଷ୍ଟୁଡେଣ୍ଟମାନେ ଯେଉଁ ଟ୍ରଫି ଜିତିକି ଆସିଛନ୍ତି, ସେଥିରେ ମୋତେ ଆଜି ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରିଥିଲେ। ବହୁତ ଖୁସି ଲାଗିଲା। ପିଲାଙ୍କୁ କିଛି ମୋଟିଭେସନ୍ ଦିଆଗଲା କି ଆଗାମୀ ଜୀବନରେ ସେ ବହୁତ କିଛି କରିବେ ଏବଂ ଶୃଙ୍ଖଳିତ ଜୀବନଯାପନ କରିବେ।
ଧନ୍ୟବାଦ, ଧନ୍ୟବାଦ।